ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 November, Thursday. ଆଜି ହେଉଛି ଚନ୍ଦ୍ରମା ଅଛନ୍ତି ଧନୁରାଶିରେ 3:30 ପର୍ଯ୍ୟନ୍ତ, ତାପରେ ଆସିବେ ମକର ରାଶିକୁ। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ପଞ୍ଚମୀ। ଏଇ ପଞ୍ଚମୀକି କୁହାଯାଏ ନାଗ ପଞ୍ଚମୀ, ଗୁରୁ ପଞ୍ଚମୀ। ଗୁରୁବାର ପଞ୍ଚମୀ ହେଲେ ଗୁରୁ ପଞ୍ଚମୀ ବ୍ରତ କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:57, ସୂର୍ଯ୍ୟାସ୍ତ 5:05। ଆଜିର ଚନ୍ଦ୍ର ଉଦୟ ସମୟ ହେଉଛି ସକାଳ 10:03। ଶୁଭ ସମୟ 6:01ରୁ 7:29। ଆଜିର ରାହୁକାଳ ହେଉଛି 12:54ରୁ 2:17। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସର୍ବଦା ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ କାର୍ତ୍ତିକ ମାସ ଯେହେତୁ ପଞ୍ଚମୀ ଅଛି, ଆପଣ କାଳସର୍ପ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ। କାଳସର୍ପ ପୂଜା ପ୍ରପରଲି କରିପାରିବେ। ଯଦି ବି କିଛି ବାଧା ଆସୁଛି, ନିଜେ କରିପାରିବେ। କରିକି କାଳସର୍ପ ପୂଜା ଆପଣ ଦୁଇଟି ସର୍ପ ବେଲପତ୍ର ଚଢ଼େଇ, କ୍ଷୀର ଚଢ଼େଇ, ପଞ୍ଚାମୃତ ଅର୍ପଣ କରିବେ। ଓಂ ନମ ଶିବାୟ 108 ଥର ଜପ କରିକି ପୂଜା ଭଲରେ କରିକି ପାଣିରେ ବିସର୍ଜନ କରିଦିଅନ୍ତୁ। କୌଣସି ମେଟାଲରେ କରିପାରିବେ, ନଚେତ ମାଟିରେ କରିପାରିବେ। ହୁଙ୍କା ମାଟିରେ ହଳଦୀ କ୍ଷୀରରେ ଗୋଳେଇକି କରିପାରିବେ। ଆଜି ବହୁତ ଲାଭ ମିଳିବ। ଯଦି ବି ଆପଣ ଏମିତି କରିପାରୁନାହାନ୍ତି, ଆପଣ ନବନାଗ ସ୍ତୋତ୍ର 108 ଥର ପାଠ କରିପାରିବେ କିମ୍ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କାଳସର୍ପ ପୂଜାର ଆପଣଙ୍କୁ ଯେଉଁ ରାହତ ମିଳିବ, ଯେଉଁ କଷ୍ଟ ପାଉଛନ୍ତି କାଳସର୍ପ ଯୋଗରୁ। ଆଜି ବହୁତ ସ୍ପେଶାଲ ଦିନ ଅଛି, କରିପାରିବେ। ତା ସହିତ ଷ୍ଟୁଡେଣ୍ଟ ମାନେ, ଇଏ ହେଉଛି ଶୁକ୍ଳପକ୍ଷ ପଞ୍ଚମୀ। ରାହୁଙ୍କର ଇଷ୍ଟ ହେଉଛନ୍ତି ସରସ୍ୱତୀ ମା। ଛିନ୍ନମସ୍ତା ଥାଆନ୍ତି, ଛିନ୍ନମସ୍ତା ଉଗ୍ର ପୂଜା କରାଯାଇଥାଏ। ଯେହେତୁ ଷ୍ଟୁଡେଣ୍ଟ ମାନେ, ଗୃହୀମାନେ, ଆପଣ ମା ସରସ୍ୱତୀଙ୍କୁ ପୂଜା କରିପାରିବେ। ସରସ୍ୱତୀ ମାଙ୍କୁ ପୂଜା କଲେ ବିଦ୍ୟା ବୁଦ୍ଧି ପ୍ରାପ୍ତି ହୁଏ, ରାହୁଙ୍କର କୋପ କମିଥାଏ ଆଉ କାଳସର୍ପର ମଧ୍ୟ ରିମେଡ଼ି ମିଳିଥାଏ। ଆପଣ ଆଜି ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ। ଓಂ ଐଂ ସରସ୍ୱତୀ ନମ। ପଞ୍ଚମୀ ତିଥି ଅଛି, ଆପଣ ଆଜି ମଧ୍ୟ 108 ଥର ଜପ କରନ୍ତୁ। ମା ସରସ୍ୱତୀଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ହଳଦୀର ଟୀକା ମଧ୍ୟ ଲଗାନ୍ତୁ। ଗୁରୁବାର ଅଛି, କିନ୍ତୁ ଗୁରୁ ଟ୍ରାନଜିଟ୍ କରୁଛନ୍ତି। ଗୁରୁଙ୍କର ପ୍ରଭାବ ଆଜି ବହୁତ କିଛି ଆସିବ, କାରଣ ଗୋଟିଏ ଦିନ ପରେ ବୃହସ୍ପତି ଚଳନ ହେବେ। ବୃହସ୍ପତି ଚଳନ ହେଇଯାଉଛନ୍ତି ଦିନର 1:22ରେ, 21ରୁ ଆରମ୍ଭ ହେଉଛି, 21, 22, ଏହି ସମୟରେ ବୃହସ୍ପତିଙ୍କର ଚଳନ ଟ୍ରାନଜିଟ୍ ହେବ। ଏଣୁ ଆପଣ ଟିକେ ଆଗରୁ 1:20 ବେଳରୁ ଆପଣ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଓಂ ବୃହସ୍ପତି ନମ ଜପ କରିପାରିବେ। କିନ୍ତୁ ବୃହସ୍ପତି ଚଳନ ହେଉଛନ୍ତି ବହୁତ ବଡ଼ ପ୍ଲାନେଟ୍। ମାନ, ସମ୍ମାନ, ପ୍ରତିଷ୍ଠା, ଧନ, ବୁଦ୍ଧି, ବିଦ୍ୟା ଏସବୁ ଦେଇଥାନ୍ତି। ସ୍ପିରିଚୁଆଲିଟିକୁ ନେଇ ଆଣିଥାନ୍ତି, ଜୀବନର ଲକ୍ଷ୍ୟ ବତେଇଥାନ୍ତି। ଯେଉଁମାନେ ଗୋଟେ ହାୟର ଲାଇଫ୍ ଚାହୁଁଛନ୍ତି, ବୃହସ୍ପତିଙ୍କ କୃପା ନହେଲେ ମିଳିବ ନାହିଁ। ରିଲେସନ୍, ଜ୍ଞାନ ଏସବୁ ପ୍ରାପ୍ତି ହେଇଥାଏ। ଏଣୁ ବୃହସ୍ପତି ନୀଚକୁ ଆସୁଛନ୍ତି, ନିଜେ ବି ତ ଭଲ ସ୍ଥିତିରେ ନାହାନ୍ତି, ହେଲେ ବି ବୃହସ୍ପତିଙ୍କର ପୂଜା ଆଜିଠାରୁ କରିବାକୁ ଅଛି। ଗୁରୁବାର ଯେହେତୁ ଅଛି, ବୃହସ୍ପତିଙ୍କ ବାର ଟ୍ରାନଜିଟ୍ର 2-3 ଦିନ ଆଗରୁ ବହୁତ ଇଫେକ୍ଟ ଦେଇଥାଏ। ଆଜି ଫାଷ୍ଟ ହେଉଛି ଟ୍ରାନଜିଟ୍ର ଗୁରୁବାର ଆସୁଛି। ଏଠୁ ଆପଣ ଆଜି ବିଷ୍ଣୁକୁ, ବୃହସ୍ପତି ହେଉଛନ୍ତି ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ, ବ୍ରାହ୍ମଣ ହେଉଛନ୍ତି ତାଙ୍କର ରିପ୍ରେଜେଣ୍ଟ ଗୁରୁ, ଏଇମାନଙ୍କୁ ସବୁ କଦଳୀ, ଚଣା, ହଳଦୀ ଏସବୁ ଦେଇପାରିବେ। ଆପଣ ବିଷ୍ଣୁ ମନ୍ଦିରରେ କିଛି ଅର୍ପଣ କରିପାରିବେ। ଯଦି ଯାଇପାରୁନାହାନ୍ତି, ଆପଣ ଘରେ ମଧ୍ୟ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି କହିବି, ପ୍ରତି ନକ୍ଷତ୍ରର ବ୍ୟକ୍ତି ଛୋଟ ଛୋଟ ରିମେଡ଼ି କିଛି କଲେ ବି ବହୁତ ଇଫେକ୍ଟ ମିଳିବେ। ଆପଣଙ୍କର ବିଜି ସେଡ୍ୟୁଲ୍ ଅଛି, ତା ଭିତରେ ପ୍ରତି ନକ୍ଷତ୍ରର ବ୍ୟକ୍ତି କ'ଣ କରିପାରିବେ ବୃହସ୍ପତିଙ୍କର କୃପା ପାଇବା ପାଇଁକି, ମୁଁ ଆପଣଙ୍କୁ ନିଶ୍ଚୟ ଆଜି କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। କିନ୍ତୁ ମେଷ ରାଶି ଆପଣଙ୍କର ଫାଷ୍ଟ ହେଉଛନ୍ତି ଯିଏକି ଅଶ୍ୱିନୀ ମେଷ। ଅଶ୍ୱିନୀ ମେଷ, ଆପଣ ଗୁରୁବାର ଗଣେଶ ଭଗବାନଙ୍କୁ କଦଳୀ ଦିଅନ୍ତୁ, ଓಂ ଗଂ ଗଣପତି ନାମ ଜପ କରନ୍ତୁ। ଦ୍ୱିଜା ମେଷ, ଆପଣ ନଡ଼ିଆ, କଦଳୀ ଲକ୍ଷ୍ମୀ ନାରାୟଣଙ୍କୁ ଗୁରୁବାର ଅର୍ପଣ କରନ୍ତୁ। ଯେଉଁମାନେ କୃତିକା ଅଛନ୍ତି, ଆପଣ ହଳଦୀ ଜଳ ଗାୟତ୍ରୀ ପାଠ କରିକି ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଗୋଟେ ଛୋଟ ସାର୍ଫ ନଥିବା ଗୋଟେ ଛୁରୀରେ ଆପଣ ଛୋଟ ଛୁରୀ, ହଳଦୀ ଗୋଳେଇକି ମଧ୍ୟ ପାଖରେ କିମ୍ବା ଟେବୁଲ ଡ୍ରରେ ବି ରଖିପାରିବେ। ବୃଷ ରାଶି, ଯେଉଁମାନଙ୍କର କୃତିକା ନକ୍ଷତ୍ର ଅଛି, ଆପଣ ମଧ୍ୟ ସେୟା କରିପାରିବେ। ହଳଦୀ ଜଳ ଗାୟତ୍ରୀ ପଡ଼ି ସୂର୍ଯ୍ୟନାରାୟଣଙ୍କୁ ଦେଇପାରିବେ। ସାର୍ଫ ନଥିବା ଏକ ଛୁରୀରେ ହଳଦୀ ଗୋଳେଇକି ମଧ୍ୟ ପାଖରେ ରଖିପାରିବେ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ରର ବ୍ୟକ୍ତି ସିନ୍ଦୁର ହଳଦୀ ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। କିନ୍ତୁ ଛୋଟ ଗୋଟେ ହରିଣ ର, ଛୋଟ ଗୋଟେ ୟେଲୋ କଲର ହରିଣର କୌଣସି ମେଟାଲର ବି ହଉ, ହଳଦୀରେ ଗୋଳେଇକି ପାଖରେ ବି ରଖିପାରିବେ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଅଛି, ଆପଣ କ୍ଷୀର ହଳଦୀ ଗୁରୁବାର ଦିନ ମହାଦେବଙ୍କୁ ଅର୍ପଣ କରନ୍ତୁ। ନିଜେ ବି ପିଇବା ପାଇଁକି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ମିଥୁନ ରାଶି, ମିଥୁନ ରାଶି ଆପଣଙ୍କର ହେଉଛି ମୃଗଶିରା ମଧ୍ୟ ନକ୍ଷତ୍ର ଅଛି। ଆପଣ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କୁ କଦଳୀ ଅର୍ପଣ କରନ୍ତୁ। ଆପଣ ଗୋଟେ ଛୋଟ ଛୁରୀରେ, ୟେଲୋ କଲର ଛୁରୀ ଆଣିପାରିବେ, ନଚେତ କୌଣସି ଛୁରୀରେ ହଳଦୀ ଗୋଳେଇକି ଦାଢ଼ ନଥିବା ଆପଣଙ୍କ ଟେବୁଲରେ, ଡ୍ରରେ ପାଖରେ ରଖିପାରିବେ। ଯେଉଁମାନଙ୍କର ପୁନର୍ବସୁ ମିଥୁନ ଅଛି, ପୁନର୍ବସୁ ମିଥୁନ, ଆପଣ ତିନୋଟି ହଳଦୀକୁ ସୂତାରେ, ହଳଦିଆ ସୂତାରେ ଗୋଳେଇକି ଗୁଡ଼େଇ ଦେବେ ଭଲ ଭାବରେ। ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖିପାରିବେ, ଡ୍ରରେ ରଖିପାରିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ମଧ୍ୟ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ଆପଣ ମଧ୍ୟ ଏଇ କାର୍ଯ୍ୟ ବି କରିପାରିବେ। ପୁଷ୍ୟା ନକ୍ଷତ୍ର, ଯେଉଁମାନଙ୍କର ଆପଣ ପୁଷ୍ୟା ନକ୍ଷତ୍ର ଅଛି, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆପଣ କୌଣସି ଗୁରୁଙ୍କୁ, ଯେଉଁମାନେ ଯାହାଙ୍କୁ ମାନନ୍ତି, ତାଙ୍କୁ କେବେ କେବେ ହଳଦିଆ ଦ୍ରବ୍ୟ, ବସ୍ତ୍ର କି ଅରେଞ୍ଜ କିଛି ବି ୟେଲୋ ଜିନିଷ ଗୁରୁଙ୍କୁ ଆପଣ କେବେ କେବେ ଶ୍ରଦ୍ଧାର ସହିତ ଦେବେ। ଯେଉଁମାନଙ୍କର ଅଶ୍ଳେଷା କର୍କଟ, ଆପଣ ଅଶୋକ ପତ୍ରରେ ହଳଦୀ ଲଗେଇକି ବିଷ୍ଣୁ ଭଗବାନଙ୍କୁ ଦେବେ। ଅଶୋକ ଗଛ ମୂଳରେ ଆପଣ ହଳଦୀ ଜଳ ମଧ୍ୟ ଢାଳିବେ ଆଉ ବିଷ୍ଣୁ ସହସ୍ରନାମ ଶୁଣିବେ ଗୁରୁବାର। ଯେଉଁମାନଙ୍କର ମଘା ସିଂହ ରାଶି, ଯେଉଁମାନଙ୍କର ଆପଣଙ୍କର ମଘା ସିଂହ ଅଛି, ଘରର ଗୁରୁଜନଙ୍କୁ ଆପଣ କିଛି ଗୁରୁବାର ଦିନ ହଳଦିଆ ଦ୍ରବ୍ୟ ଦେବେ ଆଉ ଗୁରୁଜନଙ୍କୁ ଯେଉଁଟା କହିବେ କଥା ଯଦି କିଛି ଦେଇଛନ୍ତି, ତାଙ୍କର କଥାକୁ ଶୁଣିବାକୁ ଟ୍ରାଏ କରିବେ, ସେବା ବି କରିବେ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, ଆପଣ କେଶର ଆଉ ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଦିଅନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କିଛି ସୁଗନ୍ଧ ଦ୍ରବ୍ୟ ମଧ୍ୟ ବିଷ୍ଣୁ ସୁଗନ୍ଧ ଫୁଲ କିମ୍ବା ହଳଦିଆ ରଙ୍ଗର ସୁଗନ୍ଧ ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରିବେ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ସିଂହ ଅଛି, ଆପଣ ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ ଆମ୍ବପତ୍ର ଅର୍ପଣ କରିବେ ଆଉ ବିଷ୍ଣୁ ସହସ୍ରନାମ ଶୁଣିବେ। କନ୍ୟା ରାଶି, ଆପଣଙ୍କର ଯିଏ ବି ଉତ୍ତର ଫାଲ୍ଗୁନୀ ଅଛନ୍ତି, ଆପଣ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କୁ ଗୁରୁବାର ଦିନ ହଳଦୀ, ସିନ୍ଦୁର, ଆମ୍ବପତ୍ର ଅର୍ପଣ କରିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣିବେ। ଯେଉଁମାନଙ୍କର ହସ୍ତାକନ୍ୟା, ଆପଣ କ୍ଷୀର ହଳଦୀ ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇକି ପିଅନ୍ତୁ ଆଉ କ୍ଷୀର ହଳଦୀ ନାଭିରେ ଟୀକା ଲଗାନ୍ତୁ। ଚିତ୍ରା ନକ୍ଷତ୍ର, ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଗୁରୁବାର ଦିନ କରନ୍ତୁ। ଯେଉଁମାନଙ୍କର ତୁଳା ରାଶି, ଚିତ୍ରା ତୁଳା ଅଛି, ଆପଣ ମଧ୍ୟ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ହନୁମାନ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର, ସ୍ୱାତି ତୁଳା, ଆପଣ ହଳଦୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ତା ସହିତ ଆପଣ ବିଷ୍ଣୁ ସହସ୍ରନାମ ଶୁଣିବେ। ଯେଉଁମାନଙ୍କର ବିଶାଖା ତୁଳା, ବିଶାଖା ତୁଳା, ଆପଣ ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ, ଏ ଗଛର ମୂଳରେ ହଳଦୀ ଜଳ ଢାଳନ୍ତୁ। ବିଶାଖା ବିଛା, ଆପଣ ମଧ୍ୟ ବ୍ରହ୍ମଯଷ୍ଟି ଗଛକୁ ପୂଜା କରିବେ। ଯଦି ଫୁଲ ହେଲା ବହୁତ ଶୁଭ ହେଇଥାଏ। ଏ ଫୁଲକୁ ଗୁରୁବାର ଦିନ ଆପଣ ବିଷ୍ଣୁ ଭଗବାନଙ୍କୁ ଦେବେ। ଅନୁରାଧା ନକ୍ଷତ୍ର, ଯେଉଁମାନଙ୍କର ଅନୁରାଧା ବିଛା ଅଛି, ଆପଣ ଗୋଟେ ଗୋଲ୍ଡେନ୍ କଲର ଘୋଡ଼ାକୁ ଟିକେ କେଶରର ଟୀକା ଲଗେଇକି ଆପଣ ଟେବୁଲ ଉପରେ କିମ୍ବା ପାଖରେ ରଖିବେ। କିନ୍ତୁ ଜ୍ୟେଷ୍ଠା ବିଛା ଯେଉଁମାନଙ୍କର ଅଛି, ଜ୍ୟେଷ୍ଠା ବିଛା, ଆପଣ କେଶର, ହଳଦୀ ଆଉ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ବିଷ୍ଣୁ ସହସ୍ରନାମ ଆପଣ ଶୁଣିବେ। ଧନୁରାଶି, ଯେଉଁମାନଙ୍କର ମୂଳା ଧନୁ ଅଛି, ଗଣେଶ ଭଗବାନଙ୍କୁ ଆପଣ ହଳଦୀ, କଞ୍ଚା ହଳଦୀ ପ୍ରସାଦ ରୂପେ ଗୁରୁବାର ଦିନ ଅର୍ପଣ କରିବେ ଆଉ ସେ ହଳଦୀକୁ ଖାଇବେ ନିଜେ। ଯେଉଁମାନଙ୍କର ପୂର୍ବ ଆଷାଢ଼ ଧନୁ ଅଛି, ଆପଣ କର୍ପୂର ହଳଦୀ ଜଳେଇବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ଧନୁ ଅଛି, ସିନ୍ଦୁର ହଳଦୀର ଟୀକା ଆପଣ ବିଷ୍ଣୁ ଭଗବାନଙ୍କର ଲଗେଇକି ଆପଣ ନିଜେ ମଧ୍ୟ ଲଗେଇବେ। ସୂର୍ଯ୍ୟ ନାରାୟଣଙ୍କୁ ସିନ୍ଦୁର ହଳଦୀ ମଧ୍ୟ ଅର୍ପଣ କରିବେ। ଯେଉଁମାନଙ୍କର ମକର ରାଶି, ଉତ୍ତର ଆଷାଢ଼ ମକର ଅଛି, ଆପଣ ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ହଳଦୀ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଶ୍ରବଣ ମକର, ଆପଣ କ୍ଷୀର ହଳଦୀ ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ ଆଉ ଖାଇବେ ମଧ୍ୟ, କ୍ଷୀର ହଳଦୀର ଟୀକା ଲଗାଇବେ। ଧନିଷ୍ଠା ମକର, ସିନ୍ଦୁର ଅଭିଷେକ ଆପଣ କରିବେ। ହନୁମାନ ଭଗବାନଙ୍କୁ, ଶ୍ରୀରାମ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଯେଉଁମାନଙ୍କର ଶତଭିଷା ଅଛି କୁମ୍ଭ, ଧନିଷ୍ଠା କୁମ୍ଭ ମଧ୍ୟ ଆପଣ ବି ସିନ୍ଦୁର ହଳଦୀ ହନୁମାନଙ୍କୁ ଅର୍ପଣ କରିବେ। କିନ୍ତୁ ଶତଭିଷା କୁମ୍ଭ ଆପଣ ଜଗନ୍ନାଥ ଭଗବାନଙ୍କୁ କେଶର ହଳଦୀ ଲଗେଇବେ। ଆପଣ କେଶର ହଳଦୀର ଜଳ ଅର୍ପଣ କରିବେ ଭଗବାନଙ୍କୁ କରିକି ନିଜେ ବି ପିଇବେ ଗୁରୁବାର ଦିନ। ଯେଉଁମାନେ ପୂର୍ବ ଭାଦ୍ର କୁମ୍ଭ ଅଛି, ଆପଣ ହଳଦୀ ଜଳ ପିଅନ୍ତୁ। ପୂର୍ବ ଭାଦ୍ର ମୀନ, ଆପଣ ମଧ୍ୟ ଗୁରୁବାର ଦିନ ହଳଦୀ ଜଳରେ ସ୍ନାନ କରିବେ ଆଉ ପିଇବେ ମଧ୍ୟ। ଉତ୍ତର ଭାଦ୍ର ଯେଉଁମାନଙ୍କର ନକ୍ଷତ୍ର ଅଛି ମୀନ ରାଶି, ରାଶି ତେଲରେ ହଳଦୀଟି ପକାଇ ଦେଇକି ନହେଲେ ହଳଦିଆ ସଳିତା ଆପଣ ଗୁରୁବାର ଦିନ ଜଳାଇବେ। ରେବତୀ ମୀନ, ଆପଣ ଝୁଣା ଦିଅନ୍ତୁ, ଝୁଣାରେ ହଳଦୀ ପକାଇକି ଆପଣ ସେ ଝୁଣା ଗୁରୁବାର ଦିନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃହସ୍ପତି ଚଳନର ଗୁରୁବାର ଅଛି, ଆପଣ କୌଣସି ଗୁରୁଜନଙ୍କୁ କିମ୍ବା ଗାଈକୁ କିମ୍ବା ଶିବ ମନ୍ଦିରରେ ଥିବା ଯେଉଁ ବୃଷଭ ଅଛି, ତାର ଚୂଳରେ ଯେଉଁ ପିଠିରେ କୁଜ ଅଛି, ସେଥିରେ ହଳଦୀ ଲଗେଇ ଦେଇକି ସେ ହଳଦୀକୁ ମଥାରେ ଲଗେଇ ପାରିବେ। ଗୁରୁଜନ ବ୍ୟକ୍ତିକୁ କଦଳୀ, ଚଣା କିମ୍ବା ମିକ୍ସଚର, ୟେଲୋ ଜିନିଷ କିଛି ଦିଅନ୍ତୁ। ଆପଣ ସୁନା ମଧ୍ୟ ଦାନ କରିପାରିବେ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ଆପଣ ହଳଦିଆ ଖେଚଡ଼ି ମଧ୍ୟ ଖାଆନ୍ତୁ। ଗୁରୁବାର ଅଛି, ଆଉ ବିଷ୍ଣୁ ଭଗବାନଙ୍କର ମନ୍ତ୍ରକୁ ପାଠ କରନ୍ତୁ, ଯେତେ ମନ୍ତ୍ର ଅଛି ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଗୁରୁଜନକୁ କୌଣସି ସାଧୁ ସନ୍ଥ କିମ୍ବା ଜ୍ୟୋତିଷ ଏମାନଙ୍କୁ ଆପଣ କିଛି ଅପମାନ ଭଳିଆ କଥା କୁହନ୍ତୁ ନାହିଁ, କାରଣ ଗୁରୁ ଦୋଷ ଲାଗିବ। ଯିଏ ବି ଯିଏ ଭୁଲ କାମ କରିବେ ସେମାନଙ୍କୁ ଦଣ୍ଡ ମିଳିବ। ଆପଣ ଯେଉଁମାନଙ୍କର ବୃହସ୍ପତି ଭଲରେ ନଥାନ୍ତି, ସେମାନେ ଏମାନଙ୍କୁ ସବୁ କ୍ରିଟିସାଇଜ୍ କରିଥାନ୍ତି। ଆପଣ ନ କରିବାକୁ ଟ୍ରାଏ କରନ୍ତୁ, ଇଏ ବି ଆପେ ଆପେ ରିମେଡ଼ି ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।